ଚାରି କାନ୍ଧ ଦେଲେ ସହପାଠୀ। ଲୋକବଳ ନଥିବାରୁ ସାଙ୍ଗକୁ ସ୍ୱର୍ଗଦ୍ୱାର ନେବା ସହ ସାଙ୍ଗକୁ ମୁଖାଗ୍ନି ଦେଇଛନ୍ତି ସାଙ୍ଗ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ। ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଭଡ଼ାରେ ନିଜ ମାଙ୍କ ସହ ରହୁଥିଲେ ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ତେବେ ରାତି ସାରା ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ପ୍ରସ୍ତୁତ କରିଥିଲେ। ସକାଳ ଜଳଖିଆ ଖାଇ ନିଜ ରୁମ୍ରେ ଶୋଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବାକୁ ମା ବାପା ଡାକିଥିଲେ, ହେଲେ ଆଉ ଉଠିନଥିଲା ଝିଅ। ଦେହ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏକମାତ୍ର ସନ୍ତାନକୁ ହରାଇ ମା ବାପା ଓ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତକ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ତାଙ୍କ ମୃତ୍ୟୁରେ ମହାବିଦ୍ୟାଳୟ କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ସହପାଠୀମାନେ ମଧ୍ୟ ଜମା ହୋଇଥିଲେ। ଚାରି କାନ୍ଧ ଦେବାକୁ ପରିଜନ ସଂଖ୍ୟା ନଥିବାରୁ ସହପାଠୀମାନେ କୋକେଇ ସଜାଡ଼ି ଚାରି କାନ୍ଧ ଦେଇଥିଲେ ସାଙ୍ଗ। ତେବେ ସଦର ମୁଖ୍ୟ ଚିକିତ୍ସାଳୟରୁ ସ୍ୱର୍ଗଦ୍ୱାରକୁ ଶବକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ସାଙ୍ଗ। ତେବେ ପୁରୀରୁ ଇଏ ଗୋଟିଏ ଏଭଳି ଚିତ୍ର ଆସିଛି, ଏକ ଦୁଃଖଦ ଚିତ୍ର ଯେ ଲୋକବଳ ନଥିବାରୁ ସାଙ୍ଗମାନେ ସାଙ୍ଗର ମୃତ୍ୟୁ ପରେ ତାକୁ ସ୍ୱର୍ଗଦ୍ୱାରକୁ ନେଇଥିଲେ ଏବଂ ସେମାନେ ସାଙ୍ଗକୁ ମୁଖାଗ୍ନି ମଧ୍ୟ ଦେଇଥିଲେ। ଏପରିକି ଚାରି କାନ୍ଧ ଦେଇଛନ୍ତି ସହପାଠୀ। ସେମାନେ କୋକେଇ ସଜାଡ଼ିଲେ, ସାଙ୍ଗକୁ ସ୍ୱର୍ଗଦ୍ୱାର ନେଲେ ଆଉ ସେଠାରେ ମୁଖାଗ୍ନି ଦେଲେ। ପୁରୀରୁ ଆସିଛି ଏଭଳି ଗୋଟିଏ ହୃଦୟ ବିଦାରକ ଘଟଣା। ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏହି ଛାତ୍ରୀ ଜଣକ ପାଠ ପଢ଼ୁଥିଲେ ଏବଂ ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ନିଜ ପରିବାର ସହ ଭଡ଼ାରେ ରହୁଥିଲେ ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ରାତି ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ପ୍ରସ୍ତୁତ କରିଥିଲେ। ସକାଳ ଜଳଖିଆ ଖାଇ ନିଜ ରୁମ୍ରେ ଶୋଇଥିଲେ ଆଉ ମଧ୍ୟାହ୍ନ ଭୋଜନ ଖାଇବାକୁ ଯେତେବେଳେ ବାପା ମା ଡାକିଥିଲେ ଆଉ ଝିଅ ଉଠିନଥିଲା। ଦେହ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏକମାତ୍ର ସନ୍ତାନକୁ ହରାଇ ମା ବାପା ବା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତକ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ମୃତ୍ୟୁରେ ମହାବିଦ୍ୟାଳୟ କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଛି। ତେବେ ଏ ଖବର ପାଇବା ପରେ ସହପାଠୀମାନେ ଏକାଠି ହୋଇଥିଲେ ଆଉ ଚାରି କାନ୍ଧ ଦେବାକୁ ଯେହେତୁ ପରିଜନ ସଂଖ୍ୟା ନଥିଲା ବା ପରିଜନ ସଂଖ୍ୟା ନଥିବାରୁ ସାଙ୍ଗମାନେ ଶେଷରେ ସାଙ୍ଗକୁ ମୁଖାଗ୍ନି ଦେଇଥିଲେ। ସହପାଠୀ ମୁଖାଗ୍ନି ଦେଲେ, ନିଜେ ସାଙ୍ଗମାନେ ସାଙ୍ଗର କୋକେଇ ସଜାଡ଼ିଥିଲେ, ତାକୁ ସ୍ୱର୍ଗଦ୍ୱାରକୁ ନେଇଥିଲେ ଆଉ ସେଠାରେ ମୁଖାଗ୍ନି ମଧ୍ୟ ଦେଇଥିଲେ। ତେବେ କେହି ନଥିବାରୁ ସାଙ୍ଗମାନେ ଏଭଳି ତାଙ୍କୁ ମୁଖାଗ୍ନି ଦେଇଥିଲେ, ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ପୁରୀରୁ ଏହି ହୃଦୟ ବିଦାରକ ଘଟଣାଟି ଆସିଛି। ଯେହେତୁ ଲୋକବଳ ନାହାନ୍ତି, ଶେଷରେ ସାଙ୍ଗମାନେ ତାଙ୍କୁ ମୁଖାଗ୍ନି ଦେଇଥିଲେ। ମୃତ୍ୟୁ ପରେ ବି ସାଥ ଦେଇଥିଲେ ସାଙ୍ଗ, ଚାରି କାନ୍ଧ ଦେଇଥିଲେ ସାଙ୍ଗ। ତେବେ ଏନେ ଅଧିକ ଆଲୋଚନା କରିବା। ଶିବପ୍ରସାଦ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ପୁରୀରୁ। ଶିବପ୍ରସାଦ, ଗୋଟିଏ ହୃଦୟ ବିଦାରକ ଘଟଣା ତ କହିପାରିବା, କିନ୍ତୁ ଆଉ ଗୋଟିଏ ଘଟଣା ବି ଦେଖିବାକୁ ମିଳିଛି ଯେ ମୃତ୍ୟୁ ପରେ ବି ସାଙ୍ଗମାନେ ସାଙ୍ଗ ସହ ଛିଡ଼ା ହୋଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଇଏ ହଉଛି ଗତକାଲି ରାତିର ଘଟଣା, ଅତ୍ୟନ୍ତ ଦୁଃଖଦାୟକ ରହିଛି। କାରଣ ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଥିବା ଭଡା ଘରେ ନିଜ ମାଙ୍କ ସହିତ ରହୁଥିଲେ ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ସଂଗ୍ରାମିକା ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତକାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ବାପା ମା ଡାକିଥିଲେ ନିଜ ଘରେ, ହେଲେ ଝିଅ ଆଉ ସେଇ ସମୟରେ ବା ସଂଗ୍ରାମିକା ଉଠିନଥିଲେ। ଏକମାତ୍ର ସନ୍ତାନକୁ ହରାଇ ବାପା ମା ସମ୍ପୂର୍ଣ୍ଣ ଭାବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ କହିବା ଏକ ପ୍ରକାର ଯୋଉ ଛାତ୍ରୀ, ଦ୍ୱିତୀୟ ବର୍ଷ ଛାତ୍ରୀ ସଂଗ୍ରାମିକା ପଣ୍ଡା, ତାଙ୍କ ମୃତ୍ୟୁରେ ମହାବିଦ୍ୟାଳୟ କ୍ୟାମ୍ପସରେ ଶୋକର ଛାୟା ମଧ୍ୟ ଖେଳିଯାଇଥିଲା। କାରଣ ଏକମାତ୍ର ଝିଅକୁ ହରାଇ ମ୍ରିୟମାଣ ବାପା ମା ମଧ୍ୟ ହୋଇଥିଲେ ଏବଂ ନିହାତି ଭାବେ ଏକ ଦୁଃଖଦ ପରିସ୍ଥିତି ଦେଖାଦେଇଥିଲା ଯେତେବେଳେ ସଦର ମୁଖ୍ୟ ଚିକିତ୍ସା କୁହାଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ସହପାଠିକା ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଏକ ଆମେ କହିବା ସେତେବେଳେ ଯେତେବେଳେ ଡାକ୍ତର ମଧ୍ୟ ମୃତ୍ୟୁ ଘୋଷଣା କରିଥିଲେ, ଏକ ଶୋକାକୁଳ ପରିବେଶ ମଧ୍ୟ ସେଠି ସୃଷ୍ଟି ହୋଇଥିଲା। ଏବଂ ତାଙ୍କର ଯୋଉ ସହପାଠିକା ରହିଥିଲେ ସେଠି ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ, କିପରି ନିଜ ସାଙ୍ଗକୁ ସ୍ୱର୍ଗଦ୍ୱାର ନେଇକି ଯିବାକୁ ହେବ। ସେଥି ନିମନ୍ତେ ସେଠୁ କୋକେଇ ମଧ୍ୟ ମାନେ ପ୍ରସ୍ତୁତ କରିଥିଲେ, ଚାରି କାନ୍ଧ ମଧ୍ୟ ଦେଇଥିଲେ ଏବଂ ସ୍ୱର୍ଗଦ୍ୱାରରେ ମଧ୍ୟ ନିଜ ସହପାଠିକା ମଧ୍ୟ ମୁଖାଗ୍ନି ମଧ୍ୟ ଦେଇଥିଲେ। ନିହାତି ଭାବେ ଇଏ ଏକ ଆମେ କହିବା ଯେତେବେଳେ ଏଇ ଘଟଣା ଯେତେବେଳେ ଘଟିଥିଲା ସମସ୍ତଙ୍କୁ ଏକ ଆନ୍ଦୋଳିତ କରିଥିଲା। କାରଣ ଏକ ଦ୍ୱିତୀୟ ବର୍ଷ ଛାତ୍ରୀ, କାରଣ ଅନେକ ସାଙ୍ଗ ରହିଥିଲେ, ସାଙ୍ଗମାନେ ମଧ୍ୟ ସଦର ମୁଖ୍ୟ ଚିକିତ୍ସା ଉପସ୍ଥିତ ରହିଥିଲେ। କିପରି ନିଜ ସାଙ୍ଗର ଶେଷକୃତ୍ୟ ସମ୍ପନ୍ନ କରାଯିବ ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଥିଲେ। ଏବଂ କେଉଁ ନା କେଉଁଠି କହିବା ନିଜ ବାପା ଯୋଉ ରହିଛନ୍ତି ସଂଗ୍ରାମିକା ବାପା ମାଙ୍କୁ ମଧ୍ୟ ଆଶ୍ୱାସନ ଦେଇଛନ୍ତି ସେ ମଧ୍ୟ ସଂଗ୍ରାମିକାଙ୍କ ସାଙ୍ଗ ଏବଂ ତାଙ୍କର ସହପାଠିକା ମାନେ।
ଏବଂ ମହାବିଦ୍ୟାଳୟ ଯୋଉ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଯୋଉ ରହିଛନ୍ତି, ସିଏ ମଧ୍ୟ ଆମେ କହିବା ଏ ଘଟଣାକୁ ମଧ୍ୟ ସ୍ୱର୍ଗଦ୍ୱାର ଯାଇଥିଲେ, ମୁଖାଗ୍ନି ମଧ୍ୟ ଦେଇଥିଲେ ନିଜ ସାଙ୍ଗ ଭାବି। ଏବଂ ଛାତ୍ରୀଙ୍କ ଅକାଳ ବିୟୋଗରେ ମହାବିଦ୍ୟାଳୟ ଏକ ଶୋକ ସଭା ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସଂଗ୍ରାମୀ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ମହାବିଦ୍ୟାଳୟ
ନିହାତି, ଯେମିତି ଆପଣ ସୂଚନା ଦେଉଥିଲେ ଶିବପ୍ରସାଦ ଯେ କଲେଜରେ ମଧ୍ୟ ଗୋଟେ ଶୋକର ଛାୟା ଖେଳି ଯାଇଛି, କିନ୍ତୁ ଏହାରି ଭିତରେ ସହପାଠୀମାନେ କେମିତି ଆଗେଇ ଆସିଥିଲେ, ସାଙ୍ଗକୁ ଚାରିକାନ୍ଧ ଦେଲେ, ସାଙ୍ଗର ଶେଷକୃତ୍ୟ ସମ୍ପନ୍ନ କଲେ, ସ୍ୱର୍ଗଦ୍ୱାର ନେଲେ, ସେଠି ମୁଖାଗ୍ନି ମଧ୍ୟ ଦେଇଥିଲେ। ତ ମୃତ୍ୟୁ ପରେ ବି ସାଙ୍ଗମାନେ ସାଙ୍ଗ ସହ ଛିଡ଼ା ହୋଇଛନ୍ତି, ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଯଦିଓ ଏକମାତ୍ର ସନ୍ତାନକୁ ହରାଇ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳଙ୍କ ପାଖକୁ ଯିବା ଏବଂ ଜାଣିବା। ସୀମାଞ୍ଚଳ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଆଉ ପୁରୀରୁ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ମୃତ୍ୟୁ ପରେ ବି ସାଙ୍ଗମାନେ ସାଙ୍ଗର ସାଥ ଦେଲେ, ସାଙ୍ଗକୁ ଚାରି କାନ୍ଧ ଦେଲେ, ସ୍ୱର୍ଗଦ୍ୱାର ନେଲେ, ଶେଷକୃତ୍ୟ ସମ୍ପନ୍ନ କଲେ?
ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆମେ ଏଥିପାଇଁ କହୁଛେ, ଯେହେତୁ ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟର ଛାତ୍ରୀ, ଯାହାକି ଦ୍ୱିତୀୟ ବର୍ଷ ଛାତ୍ରୀ ସଂଗ୍ରାମିକା ପଣ୍ଡା, ସିଏ ପ୍ରାକ୍ଟିକାଲ ସାରିକି ଆସିଥିଲେ ଘରେ, ପରିବାର ସହିତ ମଧ୍ୟ ରାତ୍ର ଭୋଜନ କଲେ, ତାପରେ ଶୋଇଥିଲେ ଏବଂ ସକାଳୁ ସକାଳୁ ଦେଖିଲା ବେଳେ ତାଙ୍କ ମା ଯେତେବେଳେ ଡାକିଛନ୍ତି ସେ ଶୁଣି ନାହାନ୍ତି ଏବଂ ପରବର୍ତ୍ତୀ ସମୟ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ଚୁଆଲି ଘଟଣାକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ଯିଏକି ତାଙ୍କର ସହପାଠୀ ହୁଅନ୍ତୁ, ତା ପରିବାର ଲୋକ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଛୁଆଟି କଲେଜରେ ତାର ପ୍ରାକ୍ଟିକାଲ ସାରିଲେ, ତାପରେ ଘରକୁ ଆସିଲେ, ସମସ୍ତଙ୍କ ସହିତ ରାତ୍ରର ଭୋଜନ କଲେ, ତାପରେ ସକାଳୁ ଏଭଳି ଘଟଣା ନିହାତି କେଉଁଠି ନା କେଉଁଠି, ଏବଂ ଯାହା ତାଙ୍କର ପରିବାର ଲୋକଙ୍କ କହିବା କଥା, ତା ସହପାଠୀଙ୍କ କହିବା କଥା, ଯେହେତୁ ହୃଦରୋଗ କାରଣ ପାଇଁ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଏବଂ ଶେଷରେ ଯେତେବେଳେ ସ୍ୱର୍ଗଦ୍ୱାରକୁ ନିଆଗଲା ଶେଷ କୃତ୍ୟ ସମ୍ପନ୍ନ କରିବା ପାଇଁ, ସେତେବେଳେ ତାଙ୍କର ସହପାଠୀ ତାଙ୍କର ମୁଖାଗ୍ନି ଦେଇଥିଲେ ଏବଂ ୟାଠାରୁ ବଡ଼ ଦୁଃଖଦ ବିଷୟ କ'ଣ ହେଇନପାରେ, କାହିଁକିନା ପୁରା ଗୋଟେ ଶୋକର ଛାୟା ଖେଳିଯାଇଛି। ଆୟୁର୍ବେଦିକ କଲେଜ କଥା କହିପାରିବା, ତାର ସାଙ୍ଗସାଥି ସମସ୍ତଙ୍କ ମହଲରେ ଗୋଟେ ଶୋକର ଛାୟା ଖେଳିଯାଇଛି ଯେ ଏତେ ହସି ହସି ଖେଳିକି ଛୁଆ ତାର ଏକ୍ଜାମ୍ ଦେଇଥିଲେ, ପ୍ରାକ୍ଟିକାଲ ଦେଇଥିଲେ, କିନ୍ତୁ ତା ପରଦିନ ସକାଳୁ ଆଉ ନାହାନ୍ତି, ସଂଗ୍ରାମିକା ନାହାନ୍ତି, ଯାହାକୁ ନେଇକି ପୁରା ଗୋଟେ ଶୋକର ଛାୟା ଖେଳିଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳରେ।
ନିହାତି ତ ଏତେ ଚେଷ୍ଟା କଲେ, ଏତେ ପରିଶ୍ରମ କରିକି ପ୍ରାକ୍ଟିକାଲ ପରୀକ୍ଷା ଦେଇଥିଲେ, କିନ୍ତୁ ଗୋଟିଏ ଦୁଃଖଦ ଘଟଣା ଘଟିଗଲା। ଯେମିତି ସୀମାଞ୍ଚଳ ଆପଣ କହୁଥିଲେ, ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ସକାଳ ଜଳଖିଆ ଖାଇଲେ ଏବଂ ଘରେ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଯେତେବେଳେ ପରିବାର ଲୋକେ ଡାକୁଛନ୍ତି, ବାପା ମା ଡାକୁଛନ୍ତି, ସେତେବେଳେ ଝିଅ ଆଉ ଉଠି ନଥିଲା। ଜଣେ ମେଧାବୀ ଛାତ୍ରୀ ରହିଥିଲେ, କିନ୍ତୁ ଏହାରି ଭିତରେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଏଭଳି ଗୋଟିଏ ଯେଉଁ କହନ୍ତି ଯେ ବିପଦ ବେଳରେ ଯିଏ ଠିଆ ହୁଏ ସିଏ ହିଁ ପ୍ରକୃତ ବନ୍ଧୁ, ଆଉ ତାଙ୍କ ସାଙ୍ଗମାନେ ତାଙ୍କ ମୃତ୍ୟୁ ପରେ ବି ଏ ଘଟଣାକୁ ପ୍ରମାଣିତ କରିଛନ୍ତି। ଯେତେବେଳେ କେହି ନଥିଲେ ସେତେବେଳେ ସାଙ୍ଗମାନେ ନିଜେ ଆଗେଇ ଆସିଲେ ଆଉ ନିଜ ସାଙ୍ଗକୁ ମୁଖାଗ୍ନି ଦେଇଥିଲେ, ସ୍ୱର୍ଗଦ୍ୱାର ନେଇଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।